ଏମାନଙ୍କୁ ଦେଖିପାରୁଛ ସଖା?
ମାଧବ।
ଏମାନେ ହେଉଛନ୍ତି ମୋ ଅଷ୍ଟପାଡ଼ ବଂଶୀ ସଖା।
ମାଧବ।
ଗୋଟିଏ କଥା ଭୁଲି ଯାଇଥିଲି ସଖା।
ପୁଣି କେଉଁ କଥା ମାଧବ?
ସଖା, ଆମେ ଯୋଉଥିପାଇଁ ଆସିଛେ ସେଇ କାମଟା ପୁରା ଭୁଲି ଯାଇଛି।
ମାଧବ। ପୁଣି ଆମେ କୋଉଥିପାଇଁ ଆସିଛେ?
ମାନସିକ ପୁତ୍ରର ନାମକରଣ।
ଏମିତି କଥା?
ହଁ।
ମତେ ଆଗରୁ କହୁନ।
ମୁଁ ପୁରା ଭୁଲି ଯାଇଥିଲି। କେଣେ ଗଲ ମାମୁଁ ଏବେ ପୁତ୍ର ଧରି ଆସ, ପୁତ୍ରର ନାମକରଣ ହୋଇବ ଅବଶ୍ୟ। କେଣେ ଗଲ ମାମୁଁ ଏବେ, କେଣେ ଗଲ ମାମୁଁ ଏବେ, ପୁତ୍ର ଧରି ଆସ, ପୁତ୍ରର ନାମକରଣ ହୋଇବ ଅବଶ୍ୟ। ଯେଉଁ ପ୍ରଭୁଙ୍କୁ ପୂଜିଲ ପାଇଛ ପୁଅ, ସେହି ପ୍ରଭୁ ପାଦ ତଳେ ସମର୍ପିଣ ଦିଅ।
ସକଳ ଲକ୍ଷଣ ସୁଦାମା ଜାଣିଣ, ସୁଦାମା ଜାଣିଣ, ସୁଦାମା ଜାଣିଣ। ଅକ୍ଷୟ ବୋଲିଣ ନାମ ରଖିଲେ ଜାଣ। ମାତା ବଦଳୟା ରୁହ ସ୍କନ୍ଧରେ, ରୁହ ସ୍କନ୍ଧରେ, ରୁହ ସ୍କନ୍ଧରେ। ବିଦ୍ୟାଦେବୀ ସରସ୍ୱତୀ ବସନ୍ତୁ ପନ୍ଥରେ। ଏ ଶିଶୁର ଚଲା ପଥେ ପୁଷ୍ପ ବୃଷ୍ଟି ହେଉ, ପୁଷ୍ପ ବୃଷ୍ଟି ହେଉ, ପୁଷ୍ପ ବୃଷ୍ଟି ହେଉ। ଚତୁର୍ୱାଡ଼ରେ ରଥ ହେ ମହାବାହୁ।
ସଖା।
ମାଧବ।
ଆଉ ସବୁ କାମ ସରିଗଲା କି?
ତାହେଲେ ଯିବା କଥା।
ସଖା, ତୁମେ ଏତେ ବାଟରୁ ଚାଲି ଚାଲି ଆସିଛ ସଖା, ତୁମକୁ ନିଶ୍ଚୟ କ୍ଳାନ୍ତ ଲାଗିବନି?
ନାଇଁ, ତୁମେ ଅଛ।
ମୁଁ ଅଛି?
ହଁ।
ତୁମେ ମିଛ ସବୁବେଳେ କହିଲ ସଖା।
ନାଇଁ, ମୁଁ ନୁହଁ।
ତୁମେ ସବୁ ଜିନିଷ ଲୁଚଉଛ।
ମୁଁ?
ହଁ, ମୁଁ ଜାଣିପାରୁଛି ତୁମକୁ ବହୁତ କ୍ଳାନ୍ତ ଲାଗୁଛି, ଭୋକ ବି ଲାଗୁଛି। ଆସ ସଖା, ଆଉ ବିଳମ୍ବ ନ କରି ସ୍ନାନ ସାରି ଭୋଜନ ସାରି ବିଶ୍ରାମ କରିବ, ତାପରେ ଚାଲିଯିବ
ମୋ ବୃନ୍ଦାବନ।
ଆସ ସଖା।